ସ୍ମିତା ଭଉଣୀ ଜିନ୍ଦାବାଦ, ପୋଲିସ ପ୍ରଶାସନ ମୁର୍ଦାବାଦ, ବଲାଙ୍ଗୀର ପ୍ରଶାସନ ମୁର୍ଦାବାଦ, ଏଭଳି ନାରା ଦେଇ ଆନ୍ଦୋଳନ ଆରମ୍ଭ କରିଛନ୍ତି ଛାତ୍ରଛାତ୍ରୀ। ନିଜ ସହପାଠୀକୁ ଦୁର୍ଘଟଣାରେ ହରାଇ ପ୍ରଶାସନର ପ୍ରତିଶ୍ରୁତି ଫେଲ୍ ପରେ ରାଜରାସ୍ତାକୁ ଓହ୍ଲାଇଛନ୍ତି ପାଟଣାଗଡ଼ ଜବାହରଲାଲ କଲେଜର ଛାତ୍ରଛାତ୍ରୀ। ଗତ 2 ତାରିଖ ଦିନ ପାଟଣାଗଡ଼ ଜବାହରଲାଲ କଲେଜର ଯୁକ୍ତ 3ର ଶେଷ ବର୍ଷର ଛାତ୍ରୀ ସ୍ମିତା ପ୍ରିୟଦର୍ଶିନୀ ପ୍ରଧାନଙ୍କୁ କଲେଜ ଫାଟକ ସମ୍ମୁଖରେ 407 ଗାଡ଼ି ଧକ୍କା ଦେଇ ମୃତ୍ୟୁ ଘଟିଥିଲା। ଏହି ଘଟଣାରେ କଲେଜର ଛାତ୍ରଛାତ୍ରୀ ମୃତକଙ୍କ ପରିବାରକୁ 15 ଲକ୍ଷ କ୍ଷତିପୂରଣ, ସମସ୍ତ କଲେଜ ଏବଂ ସ୍କୁଲ ସମ୍ମୁଖରେ ହମ୍ପସ ନିର୍ମାଣ, କଲେଜ ପାଖରେ ମଦ ବିକ୍ରି ବନ୍ଦ ସହ ଅନେକ ଦାବି ଜଣାଇଥିଲେ।
ଦେଖୁନ୍, ଆମେ ସେଦିନ ରେଲିର ଲାଗି ବାହାରୁଥିଲୁ, ଆମକେ ଅଟକା ହେଲା ସେଦିନ। ଆମେ ସେଦିନ ଅଟକି କରି ଶୁଣଲୁ ବି ସବୁ କଥା, କିନ୍ତୁ ଯେନ୍ କମ୍ପେନସେସନ୍ଟା ଦେଲେ ହେଟା ଆମକେ ବହୁତ ଖରାପ ଲାଗଲା। 30,000 ଗୋଟେ କମ୍ପେନସେସନ୍ ଯେନ୍ ଦେଲେ, ଆମେ ଚାହୁଁଛୁ ଓନର୍ ବି କମ୍ପେନସେସନ୍ ଦଉନ୍, ଆଟଲିଷ୍ଟ 15 ଲାଖ ଦଉ, କାହେଁ ଯେ ଓନର୍ ପାଖେ ଏତ୍କି ଅଛେ ପଇସା କି ସେ ଦେଇପାରବା। କମ୍ପେନସେସନ୍ ଦଉନ୍, ଜଷ୍ଟିସ୍ ଦଉନ୍। ଯେତ୍କି ବେଲ ତକ୍ ଡ୍ରାଇଭରକେ ହାର୍ଡ଼ ପନିଶମେଣ୍ଟ ନି ମିଲବାର୍, ଯେହେତୁ ଡ୍ରାଇଭରର ଫିଟନେସ୍ ସାର୍ଟିଫିକେଟ୍, ଗାଡ଼ିର ଫିଟନେସ୍ ସାର୍ଟିଫିକେଟ୍ ବି ନି ନ, ଆମର ପାଖେ ପ୍ରୁଫ୍ ବି ଅଛେ ସେତାର। ତ ଆମେ ଚାହୁଁଛୁ ଯେବ ତକ୍ ହାର୍ଡ଼ ପନିଶମେଣ୍ଟ ନି ମିଲବା ଡ୍ରାଇଭରକେ, ଯେବ ତକ୍ ଜଷ୍ଟିସ୍ ନି ମିଲବା, ହେତ୍କି ବେଲ ତକ୍ ଆମେ ଷ୍ଟ୍ରାଇକ୍ ଜାରି ରଖମୁ।
ସେଦିନ କିଏ କିଏ ଆସିଥିଲା, କାଣା ପ୍ରତିଶ୍ରୁତି ଦେଇଥିଲେ?
ସେଦିନ ଆମର ଆଇଆଇସି ଆସିଥିଲେ ଆଉ ଡିଏସ୍ପି ଆସିଥିଲେ ଆଉ ସବ୍ କଲେକ୍ଟର ଯେହେତୁ ଆବସେଣ୍ଟ ଥିଲେ ତ ତହସିଲଦାର ଆସିଥିଲେ ଆର୍ ଏମଏଲଏ ଆସିଥିଲେ।
ହଁ, ତ କିଏ କାଣା କହିଲେ, କାଣା ପ୍ରତିଶ୍ରୁତି, ଏମଏଲଏ କାଣା?
ଆମକେ ତ କୁହା ହେଇଛେ ହମ୍ପସ ବମ୍ସ ବନେଇ ଦେମୁ ବୋଲି। ହମ୍ପସ ବନା ହେଇଛେ, ବାକି ବହୁତ ଦୁର୍ବଳ ହମ୍ପସ ବନା ହେଇଛେ, ଯେନ୍ଟାକି ବୋଧେ ଆର୍ 4-5 ଦିନେ ବି ସେଟା ଖରାପ ହେଇଯାଇପାରେ। ଆମେ ଖାଲି ଆମର୍ କଲେଜର ଲାଗି ହମ୍ପସ ବନା ହଉ ବୋଲିକରି ଆମେ ନି କହିଥାଇ। ଆମେ କହିଥିଲୁ ସବୁ ସ୍କୁଲ କଲେଜ ସାମ୍ନାରେ ହମ୍ପସ ବନାଉ। ଏଇଟା ଖାଲି ଆମର୍ କଲେଜର ଇସ୍ୟୁ ନି ସେ। ଆମେ ଜନସାଧାରଣକେ କେନ୍ତା କରି ସଚେତନ କରମୁ, ଆମେ ହେଇ ହିସାବରେ କହିଥିଲୁ, କିନ୍ତୁ ଆମର୍ କଥାକେ କେହେନି ନ ନି ମନା ହେଇ। ବିଧାୟକ ବି କହିଲେ, ସେଇ ସେମ୍ କଥା କହିଲେ, ଆର୍ ଆମକେ 10,000 ଟଙ୍କା ସେ ତାଙ୍କର ଆଡ଼ୁ ଦେଲେ ଆର୍ ରେଡ଼୍ କ୍ରସ୍ ଆଡ଼ୁ 20,000 ଟଙ୍କା ଦେଲେ। ତ ହେଟା ଆମକେ ବହୁତ ଖରାପ ଲାଗିଛେ, ଯେହେତୁ ଗୋଟେ ଲାଇଫ୍କେ 10,000 ଟଙ୍କା ସାଙ୍ଗେ କମ୍ପେୟାର କରାହେଇଛେ। ଆମେ ଆଜି ଇନ ଆକ୍ଚୁଆଲି ରୋକ କରବାର ଥିଲା ଆରୁ ଲେକ୍ଚରର ମାନକେ କାହାକେ ଢୁକି ନି ଦେବାର। ତ ଲେକ୍ଚରର ମାନେ କହୁଛନ୍ ତୁମେ ଯାଇକରି ସବ୍ କଲେକ୍ଟର ନ ଦାବି ପତ୍ର ଦିଅ ବୋଲିକରି କହୁଛନ୍। କାଲି ଆମେ ରେଲିର ଲାଗି ବି ବାହାରୁଥିଲୁ, ରେଲିର ଲାଗି ବି ଆମକେ ମନା କରାହେଲା। ଆମେ ଯେତେବେଲେ ପୋଲିସ ଷ୍ଟେସନ ଗଲୁ, ଆମକେ ପରମିସନ୍ ନି ଦିଆହେଲା। ତ ଆମକେ କାଁ ଯେ ଏତ୍କି ଦବା ହଉଛେ? ଯଦି କିଛି ଭୁଲ ନି ନ ପ୍ରଶାସନର, ଆମକେ କାଁ ଯେ ଦବା ହଉଛେ? ଆରୁ ଗୋଟେ ଲାଇଫଟେ ପଲେଇ ଯିବା ଗୋଟେ ସହଜ କଥାଟେ କେଁ? ଆମକେ କେହନି ନ ସବୁ ଜାଗା ନ ଦବା ହଉଛେ। କଲେଜରେ କଲେଜ ବାଲେ ବୋଲଛନ୍ ସବ୍ କଲେକ୍ଟର ନିକେ ଯାଅ, କିନ୍ତୁ ଆମକେ ଅଫିସିଆଲ ଲେଟରର କିଛି ନି ଦେବାର ବେଲେ ଆମେ କେନ୍ତା କରମୁ? ନାଇଁ, ହେଥିର ଲାଗି ଆମେ ଶାନ୍ତି ନି ସେ। ଆମେ ତ ଚାହୁଁଥିଲୁ ଆର୍ କିଛି ଦଉନ୍ ବୋଲିକରି, କିନ୍ତୁ ସେ ଯେହେତୁ 10,000 ଟଙ୍କା ଦେଇଛନ୍, ବାକି ଆମେ ଚାହୁଁଛୁ ସେମାନେ ଓନର୍ ସାଙ୍ଗେ କିଛି କହୁନ୍ ଆର୍ ଓନର୍କେ କହୁନ୍, ଓନର୍ ଆଟଲିଷ୍ଟ 15 ଲାଖ ଦଉ ତାଙ୍କର ଫ୍ୟାମିଲିକେ।
ଏହି ବିଷୟରେ ପାଟଣାଗଡ଼ ବିଧାୟକ, ତହସିଲଦାର ଏବଂ ଏସ୍ଡିପିଓ କଲେଜର ଆନ୍ଦୋଳନକାରୀ ଛାତ୍ରଛାତ୍ରୀଙ୍କୁ ପ୍ରତିଶ୍ରୁତି ଦେଇଥିଲେ। ତେବେ କେବଳ ରେଡ୍କ୍ରସରୁ 20,000 ଏବଂ ବିଧାୟକଙ୍କ ବ୍ୟକ୍ତିଗତ 10,000 ଟଙ୍କା ସାହାଯ୍ୟ କରିଥିଲେ, ହେଲେ ଅନ୍ୟ ଦାବିଗୁଡ଼ିକ ଆଜି ପର୍ଯ୍ୟନ୍ତ ସମାଧାନ ନ ହେବାରୁ ଆଜି ପୁଣି ଆନ୍ଦୋଳନ ତେଜିଛି। ଏପରିକି ବିଧାୟକ ସରୋଜ ମେହେର ଘଟଣା ଦିନ ନିଜ ବ୍ୟକ୍ତିଗତ ଭାବରେ 10,000 ଟଙ୍କା ଦେଇ ନିଜ ସୋସିଆଲ ମିଡିଆରେ ଭାଇରାଲ କରିଥିଲେ, ଯାହାକୁ ଛାତ୍ରଛାତ୍ରୀ ଏହା ଏକ ହୀନ ରାଜନୀତି ଏବଂ ବିଧାୟକଙ୍କ ମାନବିକତା ନାହିଁ ବୋଲି ଛାତ୍ରଛାତ୍ରୀ ଦୁଃଖ ପ୍ରକାଶ କରିଛନ୍ତି। ପରେ ଛାତ୍ରଛାତ୍ରୀମାନେ ଏକ ଶୋଭାଯାତ୍ରାରେ ଆସି ପାଟଣାଗଡ଼ ଉପଜିଲ୍ଲାପାଳଙ୍କୁ ଦାବିପତ୍ର ପ୍ରଦାନ କରିଥିବା ବେଳେ ଦାବି ପୂରଣ ଅତିଶୀଘ୍ର ହେବ ବୋଲି ଉପଜିଲ୍ଲାପାଳ ପୁଣି ପ୍ରତିଶ୍ରୁତି ଦେଇଛନ୍ତି।
ଆକ୍ଚୁଆଲି ଗତ 3-4 ତାରିଖ, 4 ତାରିଖ ନା 4 ତାରିଖ, ହଁ, ଗତ 2 ତାରିଖରେ ଶୁଭଦର୍ଶିନୀ ପ୍ରଧାନ ବୋଲି ଜଣେ ଛାତ୍ରୀ ଇଏ ଆମ ଜବାହର କଲେଜର ଆକ୍ସିଡେଣ୍ଟରେ ଆକ୍ଚୁଆଲି ତାଙ୍କର ଡେଥ୍ ହେଇଗଲା। ପ୍ରଥମ ତ ଆକ୍ଚୁଆଲି ସମବେଦନା ଆକ୍ଚୁଆଲି ଆମର ତାଙ୍କ ପରିବାରକୁ, ଭଗବାନ ତାଙ୍କର ଅମର ଆତ୍ମାକୁ ତାର ମାନେ କେମିତି ସଦ୍ଗତି ହେବ ପ୍ରଥମ। ଦ୍ୱିତୀୟରେ ହେଲା ଯେ ଯେଉଁ ଜିନିଷ ଗୁଡ଼ାକ କରାଯାଇଛି, ଆକ୍ଚୁଆଲି ହମ୍ପସ ଇଏ ପିଲାମାନେ ଯେଉଁଗୁଡ଼ା ଡିମାଣ୍ଡ କରିଛନ୍ତି, ସେ ବାବଦକୁ ଆକ୍ଚୁଆଲି ଆମେ ଅଲରେଡ଼ି କଥା ହେଇସାରିଲେନି। ଏ ଯେଉଁ ବ୍ରେକର୍, ସ୍ପିଡ଼ ବ୍ରେକର୍ ଲଗାଇବା ପାଇଁ ଯେଉଁ ସ୍କୁଲରେ, ସବୁ ସ୍କୁଲରେ ଯେମିତି ଲଗାଇବା ପାଇଁ ସେଇଟା କଥା ହେଇଯାଇଛୁ ଆମେ। ଇଏ ଦୁଇରେ ହେଉଛି ସିଏମ୍ଆର୍ଏଫ୍ ପାଇଁ ମଧ୍ୟ ଆକ୍ଚୁଆଲି ଆମର ମାନେ ଉପଯୁକ୍ତ କର୍ତ୍ତୃପକ୍ଷକୁ ରିକ୍ୱେଷ୍ଟ କରାଯାଇଛି। ଦ୍ୱିତୀୟରେ ଆଉ ଗୋଟେ ଜିନିଷ ହେଉଛି ଯେ ଆମେ ରେଡ଼୍ କ୍ରସ୍ରୁ ମଧ୍ୟ 20,000 ଟଙ୍କା ତାଙ୍କ ପରିବାରକୁ ଇଏ ପାଇଁ ଦିଆହେଇଥିଲା। ଆଉ ଗୋଟେ ଜିନିଷ ହେଉଛି ସେମାନେ ଛାତ୍ରମାନେ କେଉଁ ଛାତ୍ରୀ ତାଙ୍କର କହିବା କଥା ହେଉଛି ଯେ ଆକ୍ଚୁଆଲି ପ୍ରତ୍ୟେକ ସ୍କୁଲ କଲେଜରେ ଯେଉଁ ଜିନିଷଟା ହେବ ସେଟା ଆକ୍ଚୁଆଲି ଅଲରେଡ଼ି ଡିସ୍କସ୍ କରାଯାଇଛି ଆଉ ସେଇ ଅନୁସାରେ ପଦକ୍ଷେପ ମଧ୍ୟ ନିଆଯାଇଛି।
ସାର୍, ଆଜି ର୍ୟାଲି ଆସିବା ସମୟରେ ତହସିଲଦାର ଛାତ୍ରଛାତ୍ରୀଙ୍କୁ ଧମକ ଦେଇଛନ୍ତି ଯେ ଗିରଫ ଧମକ ଦେଇଛନ୍ତି, କେତେ ଦୂର ଯୁକ୍ତିଯୁକ୍ତ ସାର୍?
ଏଇ ପ୍ରଥମ ଜିନିଷ ହେଉଛି କେହି କାହାକୁ ଧମକ ଦିଅନ୍ତିନି, ହେଲା। ପ୍ଲିଜ୍ ସେମିତି କୁହନ୍ତୁନି ଯେ ଆକ୍ଚୁଆଲି କିଏ କାହାକୁ ଧମକ ଦେଇଛି।
ଧମକ ଦେଇଛନ୍ତି ସାର୍, ତହସିଲଦାର ଧମକ ଦେଇଛନ୍ତି, ତମକୁ ନାଁରେ କେସ୍ କରିବି ଗୋଟେ ଗୋଟେ କରି ଧମକ ଦେଇଛନ୍ତି ତହସିଲଦାର। ପୁରା ଆମ କ୍ୟାମେରାରେ କହିଦେଉଛି ସାର୍ ତାଙ୍କୁ କହିବାଟା।
କେତେ ଦୂର ଠିକ୍?
କେତେ ଦୂର ଠିକ୍?
ନାଇଁ, ଆରେ ମୁଁ ଆପଣ କହୁଛନ୍ତି ଯେଉଁ ଜିନିଷ ଟିକେ ଏଟା ଇଏ
ଛାତ୍ରଛାତ୍ରୀମାନଙ୍କୁ ଏପରି ଧମକ ଦେବାଟା ଗୋଟେ ଅଫିସର।
ବଲାଙ୍ଗୀରରୁ ଦୁର୍ଯ୍ୟୋଧନ ବର୍ଗେଙ୍କ ରିପୋର୍ଟ, ଡୁମାଣି ଟିଭି।